ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଇଟା ଥିଲା ରାତିର୍ ବେଲର୍ ଟାଇମ୍। ତ ନାନୀ ଘରେ ଆଜକା ବାଟିଥିଲେ ଏଇଟା ଚାଉଲ ଆଉ ବିରି। ତ ମତେ କହିଲେ କି ନେବୁ କାଏଁ, ବନେଇ ପକାବୁ କହିଲେ। ଆଗରୁ ଦେଇଥିଲେ ମମିକେ, ତ ମମି କହିଲେ ରୁଟି ବନାମା କି ପିଠା ଖାଇଦେମା। ତ ଆଜ୍ଞାକେ ମୁଇଁ ପଚରାଲି, ତ ଆଜ୍ଞା କହିଲେ ପିଠା ତ ଅଛେ, ପିଠଉ ଦେଇଛନ୍ ବେଲେ ପିଠା ବନେଇ ଦିଅ, ଖାଇଦେମା କହିଲେ। ଆଉ ସକାଲର କୁବି ତରକାରୀ ଥିଲା, ନାଇଲେ ଯେନ୍ ଦିନ ସକାଲର କୁବି ତରକାରୀ ଥିସି ତ ଆଜ୍ଞା ହେଦିନ ମୁଢ଼ି ଖାଇଦେମି କହେସନ୍ ଆଉ ମୁଢ଼ି ଖାଇଦେସନ୍। ତ ଆଜକା ମୁଇଁ କହିଲି କି ଚାଲ ପିଠା ଖାଇଦିଅ କହିକରି, ନାଇଲେ ମମି କହୁଥିଲେ ଫ୍ରିଜ୍ ଥି ରଖିଦେ ନାସ୍ତା ବନାବାର୍ ଲାଗି। ତ ଇନେ ମୁଇଁ ପହେଲା ତାୱାକେ ବସେଇଦେଲି, ତାୱା ଗରମ ହେଲା କି ପତଲା ପତଲା ଚକେଲ ପିଠା ଉଠକେଇ ଦେଲି। ଆଉ ଆମେ ସମସ୍ତେ ମାନେ ଆମେ ତିନି ଜଣ ଖାଇଦେମୁ। ନାନୀ ଘରେ ସିଆଡ଼େ କାଣା ଅର୍ସା ପିଠା କାଣା ବନଉଥିଲେ, କାଏଁଯେ କି ଦାଦା ଆସିଥିଲେ ନା, ନାନୀର ହଜବେଣ୍ଡ ଯିବାର୍ ଲାଗି ମାନେ ରେଡ଼ି ହଉଥିଲେ, ତ ହେଥିଲାଗି ସେମାନେ କାଣା ଅର୍ସା ପିଠା ବନେଇ ବୁନା କରି ତାହାକୁ ପ୍ୟାକିଂ କରି କରି ଦଉଥିଲେ। କାଏଁଯେ କି ତାପରେ ଯେନେ ରହେସନ୍ ନା ସେନେ ଅର୍ସା ପିଠା ମାନେ ବନାସନ୍, ବାକି ବନାବାର୍ ଲାଗି କେହି ନିନ। ତ ଇନେ ପିଠା ରେଡ଼ି ହେଇଯାଇଥିଲା, ତ ମୁଇଁ ମମିକେ ଖାଇବାର୍ ଲାଗି ଦେଇଦେସି କହିଲି। ମମି କହିଲେ ମୁଇଁ ତରକାରୀ ନି ଖାଏ କହିଲେ ବେଲେ ତାହାକୁ ଫେର୍ ପଛେକା ଗୁଡ଼ ଦେଲି, ତାରପରେ ଆମେ ବି ଖାଇ ପକାଲୁ।